ଆଜି ପବିତ୍ର ବାହୁଡ଼ା ଯାତ୍ରା। ଗୁଣ୍ଡିଚା ମନ୍ଦିରରୁ ନୀଳାଚଳ ଅଭିମୁଖେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବାହାରିଛନ୍ତି କାଳିଆ ସାଆନ୍ତ। ପୁରୀ ବଡ଼ଦାଣ୍ଡରେ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଉଛୁଳି ପଡ଼ିଛି ଭକ୍ତ ସମୁଦ୍ର। କିନ୍ତୁ ବାହୁଡ଼ା ଯାତ୍ରାର ଆଉ ଏକ ଅପୂର୍ବ ପରମ୍ପରା ରହିଛି। ଶ୍ରୀମନ୍ଦିରକୁ ଫେରିବା ବାଟରେ ମହାପ୍ରଭୁ କିଛି ସମୟ ପାଇଁ ମା ଅର୍ଦ୍ଧାସିନୀ ମାଉସୀ ମାଙ୍କ ମନ୍ଦିର ପାଖରେ ଅଟକି ଯାଆନ୍ତି। ସେଠାରେ ମାଉସୀ ମା ନିଜ ସନ୍ତାନମାନଙ୍କୁ ସ୍ନେହ ଓ ଆଦରରେ ପରସି ଦିଅନ୍ତି ଏକ ସ୍ୱତନ୍ତ୍ର ଭୋଗ, ପୋଡ଼ପିଠା। ପୋଡ଼ପିଠା କେବଳ ଏକ ପାରମ୍ପରିକ ଓଡ଼ିଆ ପିଠା ନୁହେଁ, ଏହା ଭକ୍ତି, ସଂସ୍କୃତି ଓ ମାତୃସ୍ନେହର ଏକ ଅନନ୍ୟ ପ୍ରତୀକ। ଲୋକ ବିଶ୍ୱାସ ଅନୁସାରେ ଦୀର୍ଘ ରଥଯାତ୍ରା ପରେ ମହାପ୍ରଭୁ ଏବଂ ତାଙ୍କ ଭାଇ ଭଉଣୀ କ୍ଳାନ୍ତ ହୋଇପଡ଼ିଥାନ୍ତେ। ସେଥିପାଇଁ ମାଉସୀ ମା ପୁଅ କାଳିଆ, ବଡ଼ ପୁଅ ବଳରାମ ଓ ସୁନା ଝିଅ ସୁଭଦ୍ରାଙ୍କୁ ସ୍ନେହଭରା ହାତରେ ପୋଡ଼ପିଠା ଭୋଗ ଲଗେଇଥାନ୍ତେ। ଏହି ଦୃଶ୍ୟ କେବଳ ଧାର୍ମିକ ନୁହେଁ, ବରଂ ପରିବାରର ମମତା ଓ ଆତ୍ମୀୟତାର ଏକ ସୁନ୍ଦର ପ୍ରତୀକ। ଚାଉଳ, ବିରି, ଡାଲି, ଗୁଡ଼, ନଡ଼ିଆ, ଘିଅ ଓ ସୁଗନ୍ଧିତ ମସଲାରେ ପ୍ରସ୍ତୁତ ପୋଡ଼ପିଠା ଓଡ଼ିଆ ଘରର ଏକ ପାରମ୍ପରିକ ବ୍ୟଞ୍ଜନ। ବାହୁଡ଼ା ଯାତ୍ରା ଦିନ ଅନେକ ଭକ୍ତ ନିଜ ଘରେ ମଧ୍ୟ ପୋଡ଼ପିଠା ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଅର୍ପଣ କରନ୍ତି। ମାଉସୀ ମା ମନ୍ଦିରରେ ପୋଡ଼ପିଠା ଭୋଗ ଗ୍ରହଣ କରିବା ପରେ ପୁଣି ରଥ ଗଡ଼ିଥାଏ ଶ୍ରୀମନ୍ଦିର ଅଭିମୁଖେ। ଲକ୍ଷ ଲକ୍ଷ ଭକ୍ତ ଏହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେଇ ନିଜକୁ ଧନ୍ୟ ମନେ କରନ୍ତି। ବାହୁଡ଼ା ଯାତ୍ରା ଆମକୁ ଏକ ସୁନ୍ଦର ବାର୍ତ୍ତା ଦିଏ। ଭଗବାନ କେବଳ ଆରାଧ୍ୟ ନୁହନ୍ତି, ସେ ଆମ ପରିବାରର ସଦସ୍ୟ। ସେଇଥିପାଇଁ ତାଙ୍କ ପ୍ରତି ସ୍ନେହ, ସେବା ଓ ଭକ୍ତିର ପ୍ରତ୍ୟେକ ପରମ୍ପରା ଆଜି ମଧ୍ୟ ସମାନ ଭାବରେ ଜୀବନ୍ତ ରହିଛି। ଆଜି ବାହୁଡ଼ା ଯାତ୍ରାର ପବିତ୍ର ଅବସରରେ ଆସନ୍ତୁ ମହାପ୍ରଭୁଙ୍କର ପ୍ରିୟ ପୋଡ଼ପିଠାର ଏହି ଅନନ୍ୟ ପରମ୍ପରାକୁ ସ୍ମରଣ କରିବା ଏବଂ ଭକ୍ତି, ସଂସ୍କୃତି ଓ ମାଉସୀ ମାଙ୍କର ଅପାର ସ୍ନେହକୁ ପ୍ରଣାମ ଜଣାଇବା।